କୋଶଳ ରାଜ୍ୟ ଦାବିକୁ ନେଇ କେସିଙ୍ଗା ବନ୍ଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାର ଆସୋସିଏସନ ତରଫରୁ କୋଶଳ ରାଜ୍ୟ ଦାବିକୁ ସମର୍ଥନ କରି ସୋମବାର କେସିଙ୍ଗା ବନ୍ଦ ଡାକରା ଦିଆଯାଇଥିଲା। ବାର ଆସୋସିଏସନ ସଭାପତି ଦେବେନ୍ଦ୍ର ଭୁଜବଳଙ୍କ ପ୍ରତିନିଧିତ୍ୱରେ ଏସ୍ଡିଜିଏମ୍ କୋର୍ଟ ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଯାହାଫଳରେ ଯାନବାହନ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ଏହାସହ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା। ଏହି ବନ୍ଦ ଡାକରାରେ ଆଇନଜୀବୀ ଗୋଲକ ଚନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ଭୋଇ, ପ୍ରଶାନ୍ତ ବାନାର୍ଜୀଙ୍କ ସହ ମଗନ ସିନ୍ଦୁର, ସରିତା ସିନ୍ଦୁର, ସୁରେଶ ରାଓ ଓ ବ୍ଲକ ଉପାଧ୍ୟକ୍ଷ ରଜନୀ ପୋଳ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କୋଶଲ ରାଜ୍ୟ ଆମର ଅଧିକାର, କୋଶଲ ରାଜ୍ୟ ଆମର ଅଧିକାର, କୋଶଲ ରାଜ୍ୟ ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଏଇଟା ପଡ଼ିଲା।